ଡ୍ରେନ୍ରୁ ମଇଳା ସଫା କରି ଚର୍ଚ୍ଚାରେ ନୂଆପଡ଼ା ଜିଲ୍ଲା ସିନାପାଲିର ବିଡିଓ କର୍ମୀ ଓରାମ। ଜନଶୁଣାଣିରେ ଅଭିଯୋଗ ଶୁଣି ନିଜେ ଯାଇ ଡ୍ରେନ୍ ସଫା କରିଛନ୍ତି ସିନାପାଲି ବିଡିଓ। ତେବେ ବିଡିଓଙ୍କ ଏଭଳି କାମ ଦେଖି ଉପସ୍ଥିତ ଗ୍ରାମବାସୀ ସଚେତନ ହେବା ସହିତ ବିଡିଓ ନିଜେ ସଫା ନ କରିବାକୁ ଅନୁରୋଧ କରିଥିଲେ। ଡ୍ରେନ୍ଟି ବହୁ ଦିନ ହେଲା ସଫେଇ ହୋଇନଥିବା ବେଳେ ଅଳିଆ ଆବର୍ଜନାରେ ପୂରି ରହିଥିଲା। ତେବେ ଆଜି ସିନାପାଲିରେ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ବେଳେ ଡ୍ରେନ୍ ସଫା ହେଉନଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଖୋଦ୍ ବିଡିଓ ନିଜେ ଘଟଣାସ୍ଥଳକୁ ଯାଇ ଡ୍ରେନ୍ ସଫେଇ କରିଥିଲେ।
ମୁଁ ଲୋକଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରିବି ଯେ କି ପରିବେଶଟା ଯଦି ସଫା ରହିବ, ଆମେ ବି ସୁସ୍ଥ ରହିବା। ଆଉ ଯେତିକି ବି ଛୋଟ ଛୋଟ ରୋଗ ହେଉଛି, ସେଗୁଡ଼ା ବି ହେବନି। ଏବେ ଯେଉଁ ପାଣି ଜମିକି ରହିବ, ସେ ଯୋଗୁଁ ମଶା ମାଛି ସବୁ ବିଭିନ୍ନ ପ୍ରକାର ହେବ, ଆମ ଖାଦ୍ୟରେ ବସିବେ, ଆମକୁ ଝାଡ଼ା ବାନ୍ତି, ବିଭିନ୍ନ ପ୍ରକାର ରୋଗ ବି ହେବ। ତ ସେଇଥିପାଇଁ ଲୋକଙ୍କୁ ରିକ୍ୱେଷ୍ଟ ଯେ କି ଲୋକ ସଫାସୁତୁରା ରଖନ୍ତୁ ନିଜ ପରିବେଶକୁ। ଆଉ ସ୍ପେସିଆଲି ଡ୍ରେନ୍, ବର୍ଷା ଦିନରେ ଯଦି ଡ୍ରେନ୍ରେ ଆମେ ଏମିତି ପ୍ଲାଷ୍ଟିକ୍ ପକାଇଦେବା ଆଉ ଅଲଗା ପ୍ରକାର ଆବର୍ଜନା ପକାଇଦେବା, ହେଲେ ଜାମ୍ ହେଇଯିବ। ଆଉ ଡ୍ରେନ୍ଟା ହେଉଛି ପାଣି ଯିବା ପାଇଁ, ମଇଳା ପାଣି ଯିବା ପାଇଁ କି, ନା କି ଆମର ମଇଳା ପକାଇବା ପାଇଁକି ସେଠି।